ପାଗଳି ମହିଳାଙ୍କୁ ଉଦ୍ଧାର କଲା ତେଲକୋଇ ଶ୍ରଦ୍ଧା ସେବା ସହଯୋଗସଂଗଠନ। କେନ୍ଦୁଝର ଜିଲ୍ଲା ପ୍ରଶାସନ ଡିଏମ୍ଏଫ୍ ସେବାଶ୍ରମକୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଣେତେଣେ ବୁଲୁଥିବା ଏକ ପାଗଳୀଙ୍କୁ ଉଦ୍ଧାର କଲା ଶ୍ରଦ୍ଧା ସେବା ସହଯୋଗସଂଗଠନ। ଏ ଜନହିତକାରୀ ସଂଗଠନର ମୁଖ୍ୟ ହରେକୃଷ୍ଣ ଆପଟଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ରାକେଶ ମିଶ୍ର ଓରଫ ବୁଲେଟ ରାଜା, ସମ୍ପାଦକ ସୁମନ୍ତ କୁମାର ବାରିକ, ଅନୁଷ୍ଠାନର ସଦସ୍ୟ ପାଙ୍ଗେଲା ମୁଣ୍ଡା ଓ ସଂଗଠନର ଅନ୍ୟାନ୍ୟ ସଦସ୍ୟ ଯୁବ ସାମ୍ବାଦିକ ଭଳେଶ୍ୱର ପାତ୍ରଙ୍କ ସହଯୋଗ କ୍ରମେ ପାଗଳି ମହିଳାଙ୍କୁ ଠାବ କରି କେନ୍ଦୁଝର ଜିଲ୍ଲା ପ୍ରଶାସନ ଡିଏମ୍ଏଫ୍ ସେବାଶ୍ରମ ଅନୁଷ୍ଠାନକୁ ଯୋଗାଯୋଗ କରି ପଠାଇବାରେ ସଫଳ ହୋଇଛନ୍ତି। ପାଗଳୀକୁ ଉଦ୍ଧାର କଲାବେଳେ ପାଗଳି ମହିଳା ଉଚ୍ଚଶିକ୍ଷିତା, ମିଷ୍ଟଭାଷୀ ଜଣାପଡ଼ୁଥିଲା। ଶ୍ରଦ୍ଧା ସେବା ସହଯୋଗସଂଗଠନର ଏପରି କାର୍ଯ୍ୟକୁ ଦେଖି ତେଲକୋଇ ଅଞ୍ଚଳର ଜନସାଧାରଣ ବୁଦ୍ଧିଜୀବୀ ପ୍ରଶଂସା, ଧନ୍ୟବାଦ ଅର୍ପଣ କରିଛନ୍ତି।
ପାଙ୍ଗେଲା ମୁଣ୍ଡା, ସଲେଇକେନା ପଞ୍ଚାୟତର ସରପଞ୍ଚ। ମୋତେ କାଲିଠୁ ଜଣେଇଥିଲେ ଏସ୍ଏସ୍ ସଂଗଠନର ପିଲାମାନେ ଯେ କାଲି ଆମେ ରେସ୍କ୍ୟୁ କରିବୁ ସେ ଝିଅଟାକୁ ବୋଲି। ମାସେ ହେଲା ସେ ତେଲକୋଇ ବ୍ଲକରେ ବୁଲୁଛି ସବୁ ଜାଗାରେ, କେତେବେଳେ ମେଡ଼ିକାଲ ପାଖରେ ରହୁଛି, କେତେବେଳେ ମାର୍କେଟରେ, କେତେବେଳେ ଏଇଠି ଆମର ଯେଉଁ ଅଛି ଜାଗାଟା ସେଇଠି ବସୁଛି। ଏଇଠି ସବୁଦିନ ଆସିକି ଏସ୍ଏସ୍ ସଂଗଠନର ପିଲାମାନେ ଦେଖୁଥିଲେ ବି। କିନ୍ତୁ ଏଇଟା ବହୁତ ଭଲ ପଦକ୍ଷେପ। ଆମ ତେଲକୋଇ ବ୍ଲକରେ ଯେତିକି ବି ଯେତେବେଳେ ବି ତାଙ୍କ ଆଖି ଆଗରେ ପଡ଼ୁଛି ଯେ କାହାର ମାନେ ମୁଣ୍ଡ କାମ ଦେଉନି, କାହାର କ'ଣ କେମିତି ହେଉଛି, ସେମାନଙ୍କୁ ନେଇକି ସେଇଠି ଦେଇ ଦେଉଛନ୍ତି, ଭଲ ହେଇକି ବି ଆସୁଛନ୍ତି। ମୁଁ ବହୁତ ସ୍ୱାଗତ କରୁଛି ଯେ ଆମ ତେଲକୋଇ ବ୍ଲକରେ ଏମିତି ଗୋଟେ ସଂଗଠନ ଅଛି। ମୁଁ ସବୁବେଳେ ତାଙ୍କୁ ସମର୍ଥନ କରିବି।
ଶ୍ରଦ୍ଧା ସେବା ସହଯୋଗସଂଗଠନର ସମ୍ପାଦକ ସୁମନ୍ତ କୁମାର ବାରିକ। ଆଜି ଆମେ ସୋସିଆଲର କାମ ସବୁ ଭଲ ଭଲ କାମ ୱାର୍କ ସବୁ କରୁଛୁ। ଶୁଣିବାକୁ ପାଇଲୁ କିଛି ଦିନ ତଳେ ଆମର ଜଣେ ପାଗଳି ତେଲକୋଇ ମାର୍କେଟରେ ବୁଲୁଥିଲେ, ସେ କମ୍ ବୟସର ଜଣେ ଝିଅଟି। ଯାହା ହଉ, ଏଠି ଆମର ତେଲକୋଇ ବାସିନ୍ଦା ବି ବହୁତ ସପୋର୍ଟ କଲେ, ସାହାଯ୍ୟ କଲେ, ଆଜି ସାଙ୍ଗ ଦେଲେ ବୋଲି ଆମେ ବିଏସ୍ଏସ୍ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ତାଙ୍କୁ ରେସ୍କ୍ୟୁ କଲୁ। ଡିଏମ୍ ଆଶ୍ରା କେନ୍ଦ୍ର ଆମର କେନ୍ଦୁଝରରେ ଖୋଲା ହେଇଛି, ସେଇଠିକି ଆମେ ରେସ୍କ୍ୟୁ କରି ଆଜି ପଠେଇଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମ ସଂଗଠନ ତରଫରୁ ସେ ଝିଅଟି ଭଲ ହେଇ ତା ଘରକୁ ଫେରୁ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।